ଦିନ ପାଇଁ ନାଇଟ୍ କ୍ରିମ୍। ନା ଶୀତ ଦିନେ ଆପଣଙ୍କ ମୁହଁ ଟିକେ ଫାଟିବ, ନା କଳା ପଡ଼ିବ, ବରଂ ଶୀତ ଦିନ ବି ଆପଣଙ୍କ ମୁହଁ ଆହୁରି ଗୋରା, ଆହୁରି ଗ୍ଲୋ କରିବ। ତ ଏଇ ଆଜି ନାଇଟ୍ କ୍ରିମ୍ ବନେଇବା, ଥରେ ବନେଇକି ଲଗେଇକି ଦେଖନ୍ତୁ ଆଉ ତାପରେ କହିବେ। ତ ଏହାକୁ ବନେଇବା ପାଇଁ ଆମକୁ ଦରକାର ପଡ଼ିବ 2 ଚାମଚ ଏଲୋଭେରା ଜେଲ୍। ଯେକୌଣସି କମ୍ପାନୀ ଆପଣ ଯାହା ସୁଟ୍ କରୁଛି, ଆପଣ 2 ଚାମଚ ଏଲୋଭେରା ଜେଲ୍ ନେଇଯିବେ। ତା ସହିତ ନେବେ 2 ଚାମଚ ଗୋଲାପ ଜଳ ଏବଂ ସେ ଦୁଇଟା ଜିନିଷକୁ ମିଶାଇ ଦେବେ। ଦେଖିବେ, ବଢ଼ିଆ ସେ କ୍ରିମ୍ ଟାଇପ୍ରେ ବନିଯିବ। ଏବଂ ତାପରେ ଆମକୁ ଦରକାର ପଡ଼ିବ ଭିଟାମିନ୍ ଇ ର ଅଏଲ୍ ବା ସୁଇଟ୍ ଆଲମଣ୍ଡ ଅଏଲ୍। ଯଦି ଦୁଇ ଯାକ ଜିନିଷ ଅଛି, ଆପଣ ଦୁଇଟା ଅଧ ଅଧ ଚାମଚ ମିଶାଇ ପାରିବେ। ଯଦି ଦୁଇଟି ଯାକ ଜିନିଷ ନାହିଁ, ଦୁଇଟା ଭିତରୁ ଗୋଟେ ଅଛି, ତ ଆପଣ ଗୋଟେ ବି ମିଶାଇ ପାରିବେ। ଏବଂ ତା ସହିତ ଗୋଟେ ଚାମଚ ନେବେ ଗ୍ଲିସେରିନ୍। ଆଉ ଯଦି ଏସବୁ ଅଏଲ୍ ଆପଣଙ୍କ ପାଖରେ ଭିଟାମିନ୍ ଇ ଅଏଲ୍ ନାହିଁ, ସୁଇଟ୍ ଆଲମଣ୍ଡ ଅଏଲ୍ ନାହିଁ, ତ ଆପଣ ଚାହିଁବେ ତ ନଡ଼ିଆ ତେଲ ବି ଆପଣ ଏଠି ୟୁଜ୍ କରିପାରିବେ। ଗୋଟେ ଚାମଚ ନଡ଼ିଆ ତେଲ ତା ବଦଳରେ ବି ଆପଣ ମିକ୍ସ କରିପାରିବେ। ତ ଗୋଟେ ଚାମଚ ଗ୍ଲିସେରିନ୍ ଆଉ ତା ସହିତ ନଡ଼ିଆ ତେଲ ବା ଭିଟାମିନ୍ ଇ ଅଏଲ୍ ବା ସୁଇଟ୍ ଆଲମଣ୍ଡ ଅଏଲ୍ ବା ସବୁଥିରୁ ଚାହିଁବେ ତ ଆପଣ ଅଳ୍ପ ଅଳ୍ପ ବି ଏଥିରେ ମିଶାଇ ପାରିବେ। ଏବଂ ସବୁ ଜିନିଷକୁ ଭଲସେ ଗୋଳେଇବେ। ଧୀରେ ଧୀରେ ଦେଖିବେ, ଗୋଟେ ମାର୍କେଟର ଯେପରି ଆପଣ କ୍ରିମ୍ କିଣିଥାନ୍ତି, ସେପରି ଗୋଟେ ବଢ଼ିଆ କ୍ରିମ୍ ବନିଯିବ। ଏବଂ ତାପରେ ଆମ ସ୍କିନ୍କୁ ଗୋରା ଓ ସୁନ୍ଦର ବନେଇବା ପାଇଁ, ଫେୟାରନେସ୍ ବନେଇବା ପାଇଁ, ମୁହଁକୁ ଗୋରା ମାନେ ଗୋରା ବନେଇବା ପାଇଁ ସବୁଠୁ ବଢ଼ିଆ କାମ କରିଥାଏ କେଶର। ଆପଣ ସମସ୍ତେ ଜାଣିଥିବେ, କେଶର ବାଲା କ୍ରିମ୍ ଆପଣ ମାର୍କେଟରୁ କିଣୁଥିବେ। ତ ସେଇ କେଶର ଆପଣ ଗୋଟେ କିଣିକି ରଖନ୍ତୁ, ବହୁତ ଦିନ ଯିବ, ମୋଟେ ବି ନଷ୍ଟ ହେବନି। ତ 8-10 ଧାଗା କେଶର ଏଥିରେ ମିଶାଇ ଦେବେ। ଯଦି କେଶର ନାହିଁ ତ ଆପଣ ସ୍କିପ୍ କରିପାରିବେ। ଚାହିଁବେ ତ ଟିକେ ହଳଦୀ ଗୁଣ୍ଡ ବି ମିଶାଇ ପାରିବେ। ଯଦି ଗୋରା ହେବା ପାଇଁ ଚାହୁଁଛନ୍ତି, ମୁହଁକୁ ଗୋରା ଓ ଗ୍ଲୋ ଆଣିବା ପାଇଁ ଚାହୁଁଛନ୍ତି, ଦାଗ ଧୁଆ ଦୂର କରିବା ପାଇଁ ଚାହୁଁଛନ୍ତି, ତ କେଶର ନିହାତି ମିଶାନ୍ତୁ। ଅଳ୍ପ ଟିକେ କେଶର ଏଥିରେ 8-10 ଧାଗା ମିଶାଇ ଦେବେ। ଧୀରେ ଧୀରେ ଗୋଳେଇ ଦେବେ। କେଶର ତାର କଲର ଛାଡ଼ିବା ସେଟା ଘଣ୍ଟେ ରଖିଦେବେ, ତ ପୁରା କେଶର ତାର କଲର ଛାଡ଼ିଦେବ। ଏବଂ ତାକୁ ଭଲସେ ଗୋଳେଇକି ତାକୁ ଗୋଟେ ବୋଟଲରେ ଭର୍ତ୍ତି କରିକି ଆପଣ ରଖିବେ। ଏବଂ ସବୁଦିନ ରାତିରେ ଯେତେବେଳେ ଶୋଇବାକୁ ଚାହୁଁଛନ୍ତି, ଭଲସେ ପୁରା ଫେସ୍ ଲଗେଇକି ମସାଜ କରିବେ। ଆଉ ଦେଖିବେ, ତାପରେ ଆପଣଙ୍କ ମୁହଁ ମୋଟେ ବି ଫାଟିବନି, ଡ୍ରାଏ ହେବନି, କିଛି ହେବନି। ବରଂ ଯେତେ ଦିନ ଆପଣ ଲଗେଇବେ, ଆପଣଙ୍କ ସ୍କିନ୍ ଆହୁରି ସୁନ୍ଦର ଦେଖାଯିବ। ଯେତେ ଶୀତ ପଡ଼ିବି, ଆପଣଙ୍କ ମୁହଁ ଟିକେ ବି ଫାଟିବନି।